ତୁଳସୀର ଗୁଣ ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ପ୍ରିୟ, ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ। ମୁଁ ଚାହିଁନଥିଲି, ମାଗିନଥିଲି, ମୋ ହାତରେ ଆଣି ଆମର ବ୍ରାହ୍ମଣ ଗୋସାଇଁ ମୋ ହାତରେ ଆଣି ଏ ଆଶୀର୍ବାଦ ଦେଲେ। ମୁଁ କ'ଣ କହିବି, ମୋର ଭାବନା, ଓଡ଼ିଶା ସମସ୍ତଙ୍କ ଭାବନା, ସମଗ୍ର ବିଶ୍ୱ ଲୋକଙ୍କର, ଲକ୍ଷ ଲକ୍ଷ ଲୋକ ଏ ଯାତ୍ରାକୁ ଯେଉଁଭଳି ଭାବରେ ଦେଖିବାର ଆସନ୍ତି, ସମସ୍ତେ ଆସ୍ଥା ଏବଂ ବିଶ୍ୱାସର ଗୋଟେ ପ୍ରତୀକ ଆଜିର ଯାତ୍ରା। ଏମିତି ନୁହଁ, ସବୁ ଜାତି ଧର୍ମ ବର୍ଣ୍ଣର ଲୋକମାନେ ଆସିଛନ୍ତି ଏଇ ରଥକୁ ଦେଖିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ। ଆଉ ମୋର ସମ୍ପର୍କ ଦୁଇଟି, ମୋର ଗୁଡ଼ ରହସ୍ୟ ଅଛି। ଏକ ତ ମୋର ବାପା ଲାଷ୍ଟ 12 ବର୍ଷ ଦେଖୁନଥିଲେ, 94 ଇୟର୍ସରେ ବି ଏଠିକି ଆସିକିରି ଯାତ୍ରା ଦେଖୁଥିଲେ। ମୁଁ କହିଲି, ବାପା ତମେ ତ ଦେଖିପାରୁନ, ଯାଉଛ କାହିଁକି? ବାପା କହିଥିଲ, ସେ ତ ଦେଖିପାରୁନି, ମୁଁ ତ ଦେଖିପାରୁନି, ସେ ତ ଦେଖୁଛି। ସେଇଠି ବହୁତ ବଡ଼ କଥା କହିଥିଲେ। ଆଉ ମୋ ମନରେ ସିଏ ଦେଖୁଛନ୍ତି, ସେ ମୋତେ ଦେଖୁଛି। ଆଉ ଗୋଟେ ବର୍ଷ ଆସିପାରିଲେନି ଲାଷ୍ଟ ଜୀବନ କାଳରେ, ମୋତେ କହିଲେ ତୁ ଯା, ଆଉ ସବୁଥର ଯିବୁ। ଆଉ ସେଥି ଆଶୀର୍ବାଦରେ ମୁଁ ଆସେ। ଆଉ ସବୁଠୁ ବଡ଼ କଥା, ମୋ ଜୀବନରେ ଯେତେବେଳେ ଆରମ୍ଭ ହେଲା ବୈବାହିକ ଜୀବନ, ଏଠି ବାହାଇଥିଲି ଏବଂ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ମୁଁ ସାତ ଫେରା ଦେଇଥିଲି, ଅଗ୍ନିକୁ ନୁହଁ। ବ୍ରାହ୍ମଣ କହିଲେ ଅଗ୍ନିକୁ ଦେବ, ମୁଁ କହିଲି ଯୋଉଠି ଦାରୁ ବ୍ରହ୍ମ ଅଛନ୍ତି ମୁଁ କାହିଁକି ଅଗ୍ନିକୁ ଦେବି? ମୁଁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ 1987ରେ ସାତ ଫେରା ଦେଇଥିଲି ମୋ ସ୍ତ୍ରୀ ସାଙ୍ଗରେ। ଆଜି ବି ସେ ମୋ ସାଙ୍ଗରେ ଅଛନ୍ତି ଏବଂ ଆଜି ଦିନକୁ ମୁଁ କେବେ ମିସ୍ କରେନି, ଯୋଉଠି ଥିଲେ ବି ଆସେ। ଆପଣମାନେ ଦେଖିଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଲୋକ ବହୁତ କଷ୍ଟ ଭୋଗୁଛନ୍ତି, ଅନ୍ୟାୟ, ଅନୀତି, ଦୁର୍ନୀତି, ନାରୀ ପ୍ରତି ଅନ୍ୟାୟ, ଶୋଷଣ, ଅତ୍ୟାଚାର, ଚାଷୀ, ସବୁ କ୍ଷେତ୍ରର ଲୋକ ବିଭିନ୍ନ ଦିଗରୁ ବିଭିନ୍ନ ହିସାବରେ ଅଭାବ ଏବଂ କଷ୍ଟରେ ଅଛନ୍ତି। ନ୍ୟାୟ।